ଆସିକି ଭୋଟ କେନ୍ଦ୍ରରେ ପହଞ୍ଚନ୍ତି, ତ କଣ କହିବେ?
ଏବେ ମୁଁ ଭୋଟ ଦେଇକି ଆସିଛି ଏବଂ ସମସ୍ତଙ୍କୁ ଆଉ ଥରେ ଆପଣଙ୍କ ମାଧ୍ୟମରେ, ଆପଣ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବି, ସମସ୍ତେ ଆସିକି ନିଜ ମତ ଦିଅନ୍ତୁ। ଭୋଟର ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଅଧିକାର ରହିଛି, ନିଜର ଭୋଟ ଦିଅନ୍ତୁ ଏବଂ ନିଜର ଉଚିତ ପ୍ରାର୍ଥୀ ବାଛନ୍ତୁ।
ନିଜର ଭୋଟ ଦିଅନ୍ତୁ, ନିଜେ ନିଜର ମନୋନୀତ ପ୍ରାର୍ଥୀ ବାଛନ୍ତୁ, ଏହା ହିଁ ସମସ୍ତଙ୍କ ପାଇଁ ରୁଦ୍ର ମହାରଥୀଙ୍କର ବାର୍ତ୍ତା। କାରଣ ଏ ଗଣତନ୍ତ୍ରର ମହାପର୍ବରେ ସମସ୍ତେ କିଭଳି ଭାବେ ସାମିଲ ହେବେ, ସମସ୍ତଙ୍କର ଏ ଗଣତନ୍ତ୍ର ଯେଉଁ ପର୍ବରେ ନିଜର ଅଧିକାର ସାବ୍ୟସ୍ତ କରିବେ ଏବଂ ନିଜର ମତଦାନ ସାବ୍ୟସ୍ତ କରିବା ସହିତ 11 ମାସର ଖାଲି ପଡ଼ିଥିବା ବିଧାନସଭା କ୍ଷେତ୍ରକୁ କିଭଳି ଭାବେ ନିଜର ନିର୍ବାଚିତ ପ୍ରାର୍ଥୀକୁ ପଠାଇବେ, ଏହା ହିଁ ଜରୁରୀ ବାର୍ତ୍ତା ଏବଂ ଏହା ହିଁ ସମସ୍ତଙ୍କ ପାଇଁ ଆଜିର ଏଇ ମହାନ ଗଣପର୍ବରେ ଏବଂ।
ନିହାତି ଭାବରେ ଚନ୍ଦନ, ନିହାତି ଭାବରେ ଚନ୍ଦନ, ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନିଜର ମତ ସାବ୍ୟସ୍ତ କରିଛନ୍ତି। ନିଜେ ପ୍ରାର୍ଥୀ ହୋଇ ମଧ୍ୟ ନିଜର ଭୋଟ ପ୍ରକ୍ରିୟାରେ ସେ ନିଜର ମତ ଦେଇଛନ୍ତି ଏବଂ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ସେ ନିହାତି ଭାବରେ ସଞ୍ଜୟ ବିଶ୍ୱରଞ୍ଜନ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନିଜେ ଭୋଟ ଦେଇସାରିଛନ୍ତି, ତାଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ବିଜେପିର ଯେ ପ୍ରାର୍ଥୀ ଅଛନ୍ତି, ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ, ସେ ମଧ୍ୟ ପୋଲିଂ ବୁଥରେ ଅପେକ୍ଷା କରିଛନ୍ତି। ଯୋଉ ପ୍ରକ୍ରିୟା ପାଇଁ କିଛି ସମୟ ବିଳମ୍ବ ରହିଛି, ଯେହେତୁ ଆଉ 2 ଜଣ ମହିଳା ମଧ୍ୟ ସେମାନେ ନିଜ ମତଦାନ ଦେଉଛନ୍ତି। ତେଣୁ ନିଶ୍ଚିତ ରୂପରେ ଏବେ ଆମେ ସିଧାସଳଖ ଆପଣଙ୍କୁ ଓଡ଼ିଶା ମାଧ୍ୟମରେ ଦେଖାଉଛୁ ଯେ କିଭଳି ଭାବରେ ଆଶ୍ରିତ ପଟ୍ଟନାୟକ ସାଧାରଣ ଭୋଟର ଭଳି ଆସିଥିଲେ, ସେ ବି ମଧ୍ୟ ଏବେ ନିଜର ମତଦାନ କରିବେ।
ଆପଣ ଦେଖିପାରୁଛନ୍ତି 234 ନମ୍ବର ବୁଥରେ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନିଜର ମତ ସାବ୍ୟସ୍ତ କରିଛନ୍ତି।
ସେଇ କିଛି ସମୟ
ପ୍ରାର୍ଥୀ ହୋଇ ନିଜେ ଧାଡ଼ିରେ ଛିଡ଼ା ହୋଇ ନିଜର ମତ ସାବ୍ୟସ୍ତ କରିଛନ୍ତି। ଏ ହେଉଛି ଚିତ୍ର, ସେ ନିଜର ମତ ସାବ୍ୟସ୍ତ କରିବା ପରେ।
ଯେ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ, ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚିଛନ୍ତି ମତଦାନ କେନ୍ଦ୍ରରେ ଏବଂ ଜଣେ ସାଧାରଣ ଲୋକଙ୍କ ଭଳିଆ ପହଞ୍ଚି ମତଦାନ କରୁଛନ୍ତି, ମତଦାନ ସାବ୍ୟସ୍ତ କରୁଛନ୍ତି।
ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି, ଆଶ୍ରିତ ପଟ୍ଟନାୟକ ବର୍ତ୍ତମାନ ଆସି ଅପେକ୍ଷା କରିଛନ୍ତି। ସେ ବି ମଧ୍ୟ ଇଭିଏମରେ ତାଙ୍କର ନିଜର ବହୁମୂଲ୍ୟ ଭୋଟ ମତଦାନ ଦେବେ।
ନିଜର ମୌଳିକ ଅଧିକାର ଯାହା ରହିଥାଏ, ସମସ୍ତ ସମସ୍ତଙ୍କର ମତଦାନ ସାବ୍ୟସ୍ତ କରିଥାନ୍ତି। ତେଣୁ ବିଜେପି ପ୍ରାର୍ଥୀ ମଧ୍ୟ ନିଜେ ମତଦାନ କେନ୍ଦ୍ରରେ ପହଞ୍ଚି ମତଦାନ ସାବ୍ୟସ୍ତ କରିଛନ୍ତି।
ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହେବା ପାଇଁ ସମସ୍ତେ ଆଜି ମତଦାନ କେନ୍ଦ୍ରକୁ ଆସିଛନ୍ତି। ନିଜେ ପ୍ରାର୍ଥୀ ମଧ୍ୟ ସାଧାରଣ ନାଗରିକଙ୍କ ପରି ସେମାନେ ମଧ୍ୟ ନିଜର ମତ ସାବ୍ୟସ୍ତ କରିଛନ୍ତି। ଆପଣ ଦେଖିପାରୁଛନ୍ତି ରୁଦ୍ର ମହାରଥୀ ନିଜର ମତ ସାବ୍ୟସ୍ତ କରିଛନ୍ତି ଏବଂ ଆଶ୍ରିତ ପଟ୍ଟନାୟକ ମଧ୍ୟ ନିଜର ମତ ସାବ୍ୟସ୍ତ କରୁଛନ୍ତି।
ଗୋଟେ ପଟେ ଚିତ୍ର ରହିଛି, ରୁଦ୍ର ମହାରଥୀ ମଧ୍ୟ ପହଞ୍ଚି ନିଜ ମତଦାନ କେନ୍ଦ୍ରରେ ପହଞ୍ଚି ମତଦାନ ସାବ୍ୟସ୍ତ କରିସାରିଛନ୍ତି ଏବଂ ଅନ୍ୟପଟେ ଚିତ୍ର ଯଦି ଦେଖିବା, ଆଶ୍ରିତ ପଟ୍ଟନାୟକ ମଧ୍ୟ ମତଦାନ କେନ୍ଦ୍ରରେ ପହଞ୍ଚି ବର୍ତ୍ତମାନ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି।
ଗଣତନ୍ତ୍ରର ଏ ହେଉଛି ଏକ ମହାନ ପର୍ବ, ତେଣୁ କେହି ବି ଏହାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ସମସ୍ତେ ଏହି ପର୍ବରେ ସାମିଲ ହେବାକୁ ଚାହିଁଛନ୍ତି। ତେଣୁ ସକାଳୁ ସକାଳୁ ସମସ୍ତ ବୁଥରେ ନିଜର ମତ ସାବ୍ୟସ୍ତ କରିବା ପାଇଁ ଭୋଟରଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ସକାଳ 7ଟାରୁ ଆରମ୍ଭ ହୋଇଛି ଏହି ମତଦାନ ପ୍ରକ୍ରିୟା। ପ୍ରତ୍ୟେକ ବୁଥରେ ଭୋଟରମାନଙ୍କର ସେଇ ସମାନ ଉତ୍ସାହ, ସେଇ ସମାନ ଭିଡ଼ ଦେଖିବାକୁ ମିଳିଛି।
କଲି ଏବଂ ନିଶ୍ଚିତ ଭାବରେ ଖୁସି ଲାଗିଲା।
ସମସ୍ତେ ନିଜ ନିଜର ମତ ସାବ୍ୟସ୍ତ କରିଛନ୍ତି।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ପଦ୍ମ ଫୁଲରେ ମୁଁ ମୋର ଆଜି ମତ ସାବ୍ୟସ୍ତ।
ନିଶ୍ଚିତ ରୂପରେ ଆପଣ ସିଧାସଳଖ ଦେଖୁଥିଲେ ଯେ ଥିଲେ ଆଶ୍ରିତ ପଟ୍ଟନାୟକ ଏବଂ ସେ ତାଙ୍କର ବହୁମୂଲ୍ୟ ଭୋଟକୁ ନିଜ ସପକ୍ଷରେ ଦେଇଥିବା ନେଇ ସେ ମଧ୍ୟ ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି।
ନିହାତି ଭାବରେ ବର୍ତ୍ତମାନ ସମସ୍ତେ ବିଜେଡି ପ୍ରାର୍ଥୀ ହୁଅନ୍ତୁ ଏବଂ ଏପଟେ ବିଜେପି ପ୍ରାର୍ଥୀ ହୁଅନ୍ତୁ, ସମସ୍ତେ ନିଜ ନିଜର ମତ ସାବ୍ୟସ୍ତ କରିଛନ୍ତି। ଲଗାତାର ଏ ସମ୍ପର୍କିତ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ।